ବୋଉ, ଆଜି ତ ଆମର ସନ୍ଧ୍ୟାବେଳେ ଟ୍ରେନ୍ ଅଛି, ଦିଦି କେତେବେଳେ ଆସିବେ କି? ମୁଁ କେମିତି ଜାଣିଲି ସେ କେତେବେଳେ ଆସିବ? ବୋଉ, ତମେ ତ ଜାଣିଛ ଆଜି ଆମେ ସନ୍ଧ୍ୟାରେ ପୁରୀ ଯିବୁ ବୋଲି। ଦିଦି ଯଦି ନ ଆସିବେ, ତମେ ଏକୁଟିଆ କେମିତି ରହିବ? ତାକୁ ସିନା କିଏ କହିଲେ ଆସିବ ନା ସେ ନିଜ ଇଚ୍ଛାରେ ଚାଲି ଆସିବ? କ'ଣ ହେଲା ତାହେଲେ? ତମେ ଏଯାଏଁ କହିନ ଦିଦିଙ୍କୁ? ମୁଁ କାହିଁ କହିବି? ମୁଁ ଏକୁଟିଆ ରହିପାରିବି। ମୁଁ କାହାକୁ କିଛି କୁହେନି। ଆଚ୍ଛା, ଗୋଟେ ମିନିଟ୍ ରୁହ। ହ୍ୟାଲୋ, ହଁ ଦିଦି, କ'ଣ କରୁଛ? ବହୁତ ଦିନ ହେଲାଣି କଥା ହେଇନି। ଆରେ ଜାଣିଛ ଦିଦି, କାଲି ନା ମୁଁ କୋବି ତରକାରୀ କରିଥିଲି, ଆଉ କୋବି ତରକାରୀ ପୁରା ପୋଡ଼ି ଦେଇଥିଲି। କୋବି ତରକାରୀ? ବୋଉ ତ କହୁଥିଲା ପୋଟଳ ତରକାରୀ ବୋଲି। ହଁ, କୋବି ତରକାରୀ ନୁହେଁ, ପୋଟଳ ତରକାରୀ। ଆଉ ଗୋଟେ କଥା ଜାଣିଛ ନା, ପହରଦିନ ମୋ ହାତରୁ କପ୍ଟା ପଡ଼ିକି ଭାଙ୍ଗିଗଲା। କାହିଁକି ସେ ମିଛ କଥା କହୁଛ? କପ୍ ନୁହେଁ, ବଡ଼ କାଚ ଗ୍ଲାସଟା ଭାଙ୍ଗି ଦେଇଛ। ହଉ ଦିଦି, ମୁଁ ଏବେ ରଖୁଛି, ମୋର ବହୁତ କାମ ଅଛି, ବାଏ। କଥା କ'ଣ ବୋଉ? ଆମେ କେତେବେଳେ ନିଶ୍ୱାସ ନେଉଛୁ, କେତେବେଳେ ନିଶ୍ୱାସ ଛାଡ଼ୁଛୁ, ଏ ସବୁ କଥା ତ ଦିଦି ଜାଣୁଛନ୍ତି। ଆଜି ଆମେ ସନ୍ଧ୍ୟାରେ ପୁରୀ ଯିବୁ, ଦିଦି ଏକଥା କେମିତି ଜାଣିପାରିଲେନି? ଆଟଲିଷ୍ଟ ଏବେ ତ ସତ କଥା କହିଦିଅ ବୋଉ, ଦିଦି କେତେବେଳେ ଆସିବେ? ତମେ ମାନେ ଯିବାର ଘଣ୍ଟେ ପରେ।